ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣ ସାମ୍ନାକୁ ଆସିଛି ଜଣଙ୍କର ଚିଠି ପଢ଼ାଇବା ପାଇଁ। ଆର.ଜି. କର ବା ରାଧା ଗୋବିନ୍ଦ କର ସେ ଗୋଟେ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖକୁ। ଆର.ଜି. କରଙ୍କ ନାଁ, ଆର.ଜି. କର ହସ୍ପିଟାଲର ନାଁ ଏବେ ତ ଆପଣ ଜାଣିଥିବେ। ସାରା ଦେଶରେ ବର୍ତ୍ତମାନ ଆର.ଜି. କର ହସ୍ପିଟାଲକୁ ନେଇକି ଅନେକ ଆନ୍ଦୋଳନ ହେଉଛି, ଯେ ଘଟଣା ଘଟିଛି ସେ ଘଟଣାକୁ ନିନ୍ଦା କରାଯାଉଛି। ତେବେ ଆର.ଜି. କର କ'ଣ ସେ ଚିଠି ଲେଖିଛନ୍ତି ମୁଁ ଟିକେ ପଢ଼ିକି ଆପଣଙ୍କୁ ଶୁଣାଉଛି। ଡିଅର୍ ମମତା, ମୋର ସ୍ନେହ ନେବ। ମୁଁ ଗଢ଼ିଥିବା ହସ୍ପିଟାଲର ଅବସ୍ଥା ଏବେ ଦୁର୍ନାମ ଶୁଣି ମୁଁ ବାଧ୍ୟ ହୋଇ ତୁମ ପାଖକୁ ଖଣ୍ଡେ ଚିଠି ଲେଖୁଛି। ଆଜି ମୋର ଜନ୍ମଦିନ, ହେଲେ ମୋର ନାଁଟି ତୁମ ସରକାର ଏମିତି ବିକ୍ଷତ କରିଦେଇଛି ଯେ ସ୍ୱର୍ଗରେ ରହି ମଧ୍ୟ ମୋ ଆତ୍ମାକୁ ଟିକିଏ ବି ଶାନ୍ତି ମିଳୁନି। ତେଣୁ ମୁଁ ତୁମ ପାଖକୁ ଏହି ଚିଠି ଖଣ୍ଡକ ଲେଖୁଛି। ଆଜି ଆର.ଜି. କର ହସ୍ପିଟାଲର ନାଁ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ। ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେବି ନା ଆଖିରୁ ଲୁହ ଗଡ଼ାଇବି ତାହା ଜାଣିପାରୁନି। ମୁଁ ଗଢ଼ିଥିବା ହସ୍ପିଟାଲରେ ଜଣେ ସେକେଣ୍ଡ ଇୟର ଇଣ୍ଟର୍ନ ଛାତ୍ରୀ ଅଭୟାଙ୍କୁ ଯେଉଁଭଳି ଭାବେ ବର୍ବରତାର ସହ ହତ୍ୟା କରାଯାଇଛି ତାକୁ ନେଇ ଲଜ୍ଜାରେ ମୋ ମୁଣ୍ଡ ତଳକୁ ନଇଁ ଯାଉଛି। ଅତି ଅମାନୁଷିକ ଏବଂ ଲୋମଟାଙ୍କୁରା କାହାଣୀ ଘଟିଛି ମୋର ହାତ ଗଢ଼ା ହସ୍ପିଟାଲରେ। କିଏ କହୁଛି ଏଠାରେ ଚାଲିଥିଲା ଦେହ ବେପାର, ତ ଆଉ କିଏ କହୁଛି ଏଠାରେ ହେଉଥିଲା ବ୍ଲୁ ଫିଲ୍ମ ସୁଟିଂ। ଏଠାକାର ପୂର୍ବତନ ପ୍ରିନ୍ସିପାଲ କୁଆଡ଼େ ଜଣେ ଶବ ବେପାରୀ ଥିଲା। ଘଟଣା ଘଟିବା ପରେ ତୁମେ ତାକୁ ଶାସ୍ତି ଦେବା ବଦଳରେ ରିୱାର୍ଡ଼ ଦେଇ ଆଉ ଏକ ହସ୍ପିଟାଲକୁ ବଦଳି କରିଦେଲ। ଯାହା ହେଉ, ମୁଁ ବେଙ୍ଗଲର ଜନତା ଏବଂ ସେଠାକାର ପିଲାଙ୍କୁ ଧନ୍ୟବାଦ ଦେବି, ସେହି ଲୋକଟିକୁ ପୁରାଇ ଦେଲେନି। ଖାଲି ଏତିକି ନୁହେଁ, ଏହି ହସ୍ପିଟାଲରେ ଏମିତି ଅନେକ ସନ୍ଦେହଜନକ ମୃତ୍ୟୁ ଘଟିଛି ଯାହା କଥା ମୁଁ ଚିଠିରେ ମଧ୍ୟ ଲେଖିପାରୁନି। ଆଉ ତୁମ ପୋଲିସ ଯାହା କରୁଛି ତାକୁ ନେଇ ସାରା ବିଶ୍ୱରେ ଛି ଛି ହେଉଛି। ଆନ୍ଦୋଳନ କରୁଥିବା ପିଲାଙ୍କ ଉପରେ ମାଡ଼ି ଆସିଲେ ହଜାର ହଜାର ଲୋକେ। ପ୍ରମାଣ ନଷ୍ଟ କରିବା ପାଇଁ ସବୁପ୍ରକାର ଉଦ୍ୟମ କଲେ। ଆଉ ଏସବୁକୁ ତୁମ ପୋଲିସ ଜଳକା ପରି ଦେଖୁଥିଲା। ଶେଷରେ ବାଟ ନ ପାଇ ପିଲାଙ୍କ ପାଇଖାନାରେ ଲୁଚିଗଲା। ଏସବୁ ଶୁଣିଲା ବେଳକୁ ମୋ ମୁଣ୍ଡ ଲାଜରେ ତଳକୁ ନଇଁ ଯାଉଛି। ଏଇ ସେଇ ବଙ୍ଗ ତ ଯିଏ ସ୍ୱାମୀ ବିବେକାନନ୍ଦ, ସୁଭାଷ, ଚିତ୍ତରଞ୍ଜନ ଦାସ, ରବୀନ୍ଦ୍ରନାଥ ଟ୍ୟାଗୋର, ବାଘା ଯତୀନଙ୍କ ଭଳି ଲୋକଙ୍କୁ ଜନ୍ମ ଦେଇଥିଲା, ଜ୍ଞାନ ଓ ଗାରିମାର ରାଜ୍ୟ ଥିଲା। ଆଉ ଏବେ ଏହାର ଅବସ୍ଥା କ'ଣ କରିଛ ତୁମେ? ଦର୍ଶକ ବନ୍ଧୁ, ଏହା ଏକ କାଳ୍ପନିକ ଚିଠି ହୋଇଥାଇପାରେ। ତେବେ ଥରେ ଭାବି ଦେଖନ୍ତୁ ତ, ଯଦି ଆର.ଜି. କର ବା ରାଧା ଗୋବିନ୍ଦ କର ବଞ୍ଚିଥାନ୍ତେ ତାଙ୍କୁ କ'ଣ ଫିଲ୍ ହୁଅନ୍ତା, କେତେ କଷ୍ଟ ହୁଅନ୍ତା ଆର.ଜି. କରଙ୍କୁ ଯେତେବେଳେ ସେ ଶୁଣନ୍ତେ ଯେ ତାଙ୍କର ଗଢ଼ିଥିବା, ସେ ନିଜେ ଗଢ଼ିଥିବା ହସ୍ପିଟାଲରେ ଏମିତି ଘଟଣା ଘଟିଛି। ତେବେ କେମିତି ଗଢ଼ିଲେ ଆର.ଜି. କର ହସ୍ପିଟାଲ, କାହିଁକି କଲେ ହସ୍ପିଟାଲ, ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା, ଟିକେ ଇତିହାସକୁ ଯିବା, ଜାଣିବା ଆର.ଜି. କର କେତେ ସଂଘର୍ଷରେ ଏ ହସ୍ପିଟାଲ କରିଛନ୍ତି। ଆପଣ ଟିକେ ମନେ ପକାନ୍ତୁ, 70-80 ବର୍ଷ ତଳର କଥା ଟିକେ। ସେତେବେଳେ ସାରା ଦେଶରେ କେବଳ ଗୋଟେ ସହର ଥିଲା କୋଲକାତା। ଲୋକେ କାମ ପାଇଁ କୋଲକାତାକୁ ଯାଉଥିଲେ। ଯେତେବେଳେ ବ୍ରିଟିଶ ରାଜରେ ଆପଣ ଜାଣିଥିବେ କଲେରା, ପ୍ଲେଗ୍ ଭଳି ରୋଗ ମହାମାରୀ ବ୍ୟାପିଉଥିଲା, ପୋକ ମାଛି ପରି ଲୋକ ମରିଯାଉଥିଲେ। ସେତେବେଳେ ଆର.ଜି. କର ଚିନ୍ତା କଲେ ଏମିତି ଏକ ହସ୍ପିଟାଲ କରିବେ, ଗୋଟେ ମେଡ଼ିକାଲ କଲେଜ କରିବେ ଯେଉଁଠି ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ଦେଖନ୍ତୁ, କୋଲକାତା ହେଉଛି ଏମିତି ଏକ ସହର ଯେଉଁଠିକି ଆପଣ ବହୁତ ଇଣ୍ଡଷ୍ଟ୍ରି ପାଇବେ, ଅନେକ କଳକାରଖାନା ପାଇବେ। ଏଥିପାଇଁ ହେଉଥିଲା ଯେ କେବଳ କୋଲକାତାରେ କାମ ମିଳିଯାଉଥିଲା ଲୋକଙ୍କୁ, ଅତି ସହଜରେ କାମ ମିଳୁଥିଲା। ସେଥିପାଇଁ ଲୋକ କାମ ଅନ୍ୱେଷଣରେ କଲିକତା ସହରକୁ ଆସୁଥିଲେ। ତେବେ ଏବେ ଟିକେ ଆମେ ଆର.ଜି. କର କେମିତି ସଂଘର୍ଷ କରି ହସ୍ପିଟାଲ କଲେ ସେ କଥା ଟିକେ ଆସନ୍ତୁ ଜାଣିବା। ଏବଂ ମୁଁ ଏଥିପାଇଁ କହୁଛି ଆପଣଙ୍କୁ ଜାଣିବା ଦରକାର ଯେ ଗୋଟେ ଲୋକ କେତେ ସଂଘର୍ଷ କରି ଯେଉଁ ହସ୍ପିଟାଲ କରିଥିଲେ, ଆଜି ସେ ହସ୍ପିଟାଲର ନାଁକୁ ନେଇ ଏତେ ବଦନାମ ହେଉଛି, ଅନେକ କଥା କୁହାଯାଉଛି, ତାହା କେତେ ଦୂର ଗ୍ରହଣୀୟ। ପଶ୍ଚିମବଙ୍ଗର ସାନ୍ତ୍ରାଗାଛିର ବିଖ୍ୟାତ ଡାକ୍ତର ଦୁର୍ଗା ଦାସଙ୍କ ଘରେ 1852 ଅଗଷ୍ଟ 23ରେ ଜନ୍ମ ନିଅନ୍ତି ରାଧା ଗୋବିନ୍ଦ କର। ହିନ୍ଦୁ ସ୍କୁଲରୁ ଉତ୍ତୀର୍ଣ୍ଣ ହେବା ପରେ ଆର.ଜି. କର କାଲକାଟା ମେଡ଼ିକାଲ କଲେଜରେ ପାଠ ପଢ଼ନ୍ତି। ସେ ସମୟରେ ସମଗ୍ର ଏସିଆରେ କାଲକାଟା ମେଡ଼ିକାଲ କଲେଜ ବହୁତ ବିଖ୍ୟାତ ଥିଲା। ଏଠାକୁ ସେତେବେଳେ ଦେଶ ବିଦେଶରୁ ଅନେକ ଲୋକ ଡାକ୍ତରୀ ପଢ଼ିବା ପାଇଁ ଆସନ୍ତି। ତେବେ ବର୍ଷେ ପାଠ ପଢ଼ି ସେ ପାଠପଢ଼ା ଛାଡ଼ି ଦିଅନ୍ତି। ପୁଣି ଏକ ବର୍ଷ ପରେ 1880ରେ କର ପୁଣି କଲେଜରେ ନାମ ଲେଖାନ୍ତି। 3 ବର୍ଷ ପାଠ ପଢ଼ିବା ପରେ 1883 ମସିହାରେ ଇଡେନବର୍ଗ ବିଶ୍ୱବିଦ୍ୟାଳୟରୁ ମେଡ଼ିକାଲ ଡିଗ୍ରୀ ହାସଲ କରନ୍ତି ଆର.ଜି. କର।
ଏହାପରେ ସେ ବିଦେଶ ଚାଲିଯାଆନ୍ତି ଉଚ୍ଚଶିକ୍ଷା ପାଇଁ। 1886ରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ନେଇ ଫେରନ୍ତି ବିଦେଶରୁ। ତେବେ ତତ୍କାଳୀନ ବ୍ରିଟିଶ ସରକାରଙ୍କ ବିରୋଧରେ କରଙ୍କର ଆନ୍ଦୋଳନ ହୁଏ। ବ୍ରିଟିଶ ରାଜକୁ ବିରୋଧ କରି ଆର.ଜି. କର ଏବଂ ଅନ୍ୟ କିଛି ଡାକ୍ତରୀ ସାଙ୍ଗମାନେ 1886ରେ ଆରମ୍ଭ କରନ୍ତି କାଲକାଟା ସ୍କୁଲ ଅଫ୍ ମେଡିସିନ। ବୈଠକଖାନା ବଜାର ରୋଡରେ 1886 ମସିହାରେ ଆରମ୍ଭ ହୁଏ କାଲକାଟା ସ୍କୁଲ ଅଫ୍ ମେଡିସିନ। ଏହା ପ୍ରଥମେ ଏକ ଭଡ଼ା ଘରେ ଚାଲେ। ସେ ସମୟରେ ବଙ୍ଗଳା ଏବଂ ଇଂରାଜୀ ଭାଷାରେ ଏହା 3 ବର୍ଷିଆ ମେଡ଼ିକାଲ ପାଠ୍ୟକ୍ରମ ଥିଲା। ଅତିଶୀଘ୍ର ଆର.ଜି. କରଙ୍କର ହସ୍ପିଟାଲ ଲୋକପ୍ରିୟତା ହାସଲ କରିବାରେ ଲାଗିଲା। ପ୍ରଥମେ ଅଳ୍ପ କେତେ ସଂଖ୍ୟକ ଛାତ୍ରକୁ ନେଇ ଆରମ୍ଭ ହୋଇଥିବା ହସ୍ପିଟାଲ ଲୋକପ୍ରିୟତା ହାସଲ କଲା। ଏହାପରେ ହସ୍ପିଟାଲଟି ୱେବ୍ ବଜାରକୁ ସିଫ୍ଟ ହୁଏ। ସେ ସମୟରେ ଏହି ଅଞ୍ଚଳରେ କୌଣସି ମେଡ଼ିକାଲ କଲେଜ ନଥିଲା। ପିଲାମାନେ ମେଡ଼ିକାଲ ପାଠ୍ୟକ୍ରମ ପାଇଁ ହାୱଡ଼ାରେ ଥିବା ମାଓ ହସ୍ପିଟାଲକୁ ଯାଉଥିଲେ। ତେବେ ଟେଲିଗ୍ରାଫର ଏକ ରିପୋର୍ଟ ଅନୁଯାୟୀ 1898 ମସିହାରେ ବେଲଗାଛିଆରେ ହସ୍ପିଟାଲ ବିଲ୍ଡିଂ ପାଇଁ 12,000 ଟଙ୍କା ଦେଇ 4 ଏକର ଜାଗା କିଣାଯାଏ। ଏହାର 4 ବର୍ଷ ପରେ 30 ବେଡ୍ ବିଶିଷ୍ଟ ସିଙ୍ଗଲ ଷ୍ଟେୟାର ହସ୍ପିଟାଲକୁ ତତ୍କାଳୀନ ଗଭର୍ଣ୍ଣର ଲର୍ଡ ଉଡବର୍ନ ଉଦ୍ଘାଟନ କରନ୍ତି। ଏହାପରେ ହସ୍ପିଟାଲରେ ଆଉ 2ଟି ଫ୍ଲୋର ନିର୍ମାଣ ହୁଏ। ତାପରେ Calcutta School of Medicine, School of Physician and Surgeon of ବେଙ୍ଗଲରେ ଏହା ମର୍ଜ ହୋଇଯାଏ, ଯାହାକି 1895 ମସିହାରେ Calcutta School of Medicine, School of Physician and Surgeon of Bengal ନାଁରେ ପରିଚିତ ହୋଇଥିଲା। 1916 ମସିହାରେ ଏହା ହୋଇଯାଏ ବେଲଗାଛିଆ ମେଡ଼ିକାଲ କଲେଜ। 1918 ମସିହାରେ Medical Education Society of Bengal ନାମକ ଏକ ସୋସାଇଟି ଗଢ଼ାଯାଏ। ଏ ସୋସାଇଟି ମେଡ଼ିକାଲ କଲେଜର ଦେଖାଶୁଣା କରେ। ସୁରେଶ ପ୍ରସାଦ ସର୍ବାଧିକାରୀ ହୁଅନ୍ତି ଏହାର ସଭାପତି ଏବଂ ଆର.ଜି. କର ହୁଅନ୍ତି ଏହାର ପ୍ରଥମ ସମ୍ପାଦକ। ଏବଂ 1916ରୁ 1918 ମଧ୍ୟରେ ଆର.ଜି. କରଙ୍କ ଦେହାନ୍ତ ହୁଏ। ଏହାପରେ ଏହାର ନାମ ବଦଳାଯାଇ ଆର.ଜି. କର ହସ୍ପିଟାଲ ରଖାଯାଏ। ଏଠାରେ ଏସିଆର ପ୍ରଥମ ମାନସିକ ରୋଗ ବିଭାଗର ଓପିଡି ଖୋଲେ। ତାପରେ ପ୍ରଥମ ଥର ପାଇଁ 1935 ମସିହାରେ ମେଟର୍ନିଟି ୱାର୍ଡ ଖୋଲେ। 1939 ମସିହାରେ ହୃଦରୋଗ ବିଭାଗ ଖୋଲେ। ଭାରତ ସ୍ୱାଧୀନତା ପାଇଲା ବେଳକୁ ଦେଶରେ ଏହା ଏକ ପ୍ରତିଷ୍ଠିତ ମେଡ଼ିକାଲ କଲେଜରେ ପରିଣତ ହୋଇଯାଇଥାଏ। ମେ 12, 1948 ମସିହାରେ ଏହି ହସ୍ପିଟାଲକୁ ଆର.ଜି. କରଙ୍କ ନାଁରେ ନାମିତ କରାଯାଏ। ମେ 12, 1958 ମସିହାରେ ରାଜ୍ୟ ସରକାର ଏହାକୁ ନିଜ ହାତକୁ ନିଅନ୍ତି। ଏହାପରେ ସେ ସମୟରେ ସମଗ୍ର ପୂର୍ବ ଭାରତରେ ଏହା ଏକ ପ୍ରତିଷ୍ଠିତ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଭାବେ ନାଁ କରେ। ତ ଦର୍ଶକ ବନ୍ଧୁ, ମୁଁ ଏତେ ବଡ଼ ଲମ୍ବା ଇତିହାସ, ଏତେ ବଡ଼ ଲମ୍ବା କଥା କହିବାର କାରଣ ଆପଣ ବୁଝିପାରୁନଥିବେ। କାରଣ ହେଉଛି, ଦେଖନ୍ତୁ କେମିତି ଗୋଟେ ହସ୍ପିଟାଲ ନିର୍ମାଣ କରିବା ପାଇଁ, କେମିତି ଗୋଟେ ମେଡ଼ିକାଲ କଲେଜ ନିର୍ମାଣ କରିବା ପାଇଁ ସେତେବେଳେ କେତେ କାଠିକର ପାଠ ହେଉଥିଲା, ଏତେ ସଂଘର୍ଷ କରିବାକୁ ପଡ଼ିଥିଲା ରାଧା ଗୋବିନ୍ଦ କରଙ୍କୁ। ତଥାପି ସେ ପଛେଇ ନଥିଲେ, ହସ୍ପିଟାଲ କରିଥିଲେ। ଗୋଟେ ପରେ ଗୋଟେ ୱାର୍ଡ଼ ଖୋଲିଲା, ଗୋଟେ ପରେ ଗୋଟେ ବିଭାଗ ଖୋଲିଲା ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଏବଂ ଚିକିତ୍ସା ସେବା ଯୋଗାଇ ଦେଲା ଏହି ହସ୍ପିଟାଲ। ତେବେ ଆଜି ଆର.ଜି. କର ହସ୍ପିଟାଲର ଯେଉଁ ନାଁ ରହିଛି, କେଉଁଠି କେମିତି ଆପଣ ଦେଖୁଥିବେ ସାରା ବିଶ୍ୱରେ, ସାରା ଦେଶରେ ଏ ଆର.ଜି. କର ହସ୍ପିଟାଲକୁ ନେଇକି କେମିତି ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଯାହାକି ଏକ ଦୁର୍ଭାଗ୍ୟଜନକ କଥା। ଅତୀତରେ ଆର.ଜି. କର ହସ୍ପିଟାଲ ନେଇକି ଏମିତି ଅନେକ କିଛି ଘଟଣା ଘଟିଛି, ଯାହାକୁ ନେଇକି ଅନେକ ନିନ୍ଦାର ଶିକାର ହେବାକୁ ପଡ଼ୁଛି, ଅନେକ ନିନ୍ଦା ଅର୍ଜିଛି ଆର.ଜି. କର ହସ୍ପିଟାଲ। ଆସନ୍ତୁ ଦେଖିନେବା କ'ଣ ସେ ଘଟଣା ରହିଛି। ପ୍ରଥମେ 2001 ମସିହାରେ ଏଠାକାର ଛାତ୍ର ସୌମିତ୍ର ବିଶ୍ୱାସଙ୍କ ମର ଶରୀର ତାଙ୍କ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କୁହାଗଲା ସୌମିତ୍ର ଆର.ଜି. କର ହସ୍ପିଟାଲ ଚାଲିଥିବା ପୋର୍ନୋଗ୍ରାଫି ଏବଂ ଦେହ ବ୍ୟବସାୟର କଥାକୁ କୁଆଡ଼େ ସାର୍ବଜନୀନ କରିବାକୁ ଯାଉଥିଲେ, କୁଆଡ଼େ ପଦାକୁ ଆଣିବାକୁ ଚାହୁଁଥିଲେ, ସେଥିପାଇଁ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଲା। ଏ ଯାଏଁ କ'ଣ ହେଲା, କ'ଣ ଘଟିଲା, ତାହାର ପର୍ଦ୍ଦାଫାଶ ସଠିକ୍ ଭାବେ ହେଇପାରିନି। 2003 ଆର.ଜି. କର ହସ୍ପିଟାଲରେ ଜଣେ ହାଉସ୍ ଷ୍ଟାଫଙ୍କ ସୁଇସାଇଡ୍ କରିଥିଲେ, ଯାହାକି ଏକ ସନ୍ଦେହଜନକ ମୃତ୍ୟୁ ଘଟଣା ଥିଲା। 2016ରେ ଆର.ଜି. କର ହସ୍ପିଟାଲରେ ଜଣେ ପ୍ରଫେସରଙ୍କ ଗଳିତ ଶବ ମିଳିଥିଲା, ସେ ଆତ୍ମହତ୍ୟା କରିଥିବା ମଧ୍ୟ କୁହାଗଲା। 2020ରେ ଜଣେ 25 ବର୍ଷ ଜୁନିୟର ଡାକ୍ତର ମେଡ଼ିକାଲର ଏମର୍ଜେନ୍ସି ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରନ୍ତି। 2023 ମସିହାରେ ଜଣେ ଇଣ୍ଟର୍ନ ଡ୍ରଗ୍ସ ଓଭରଡୋଜ୍ କାରଣରୁ ପ୍ରାଣ ହରାନ୍ତି। ଥାନାରେ ଏହାକୁ ନେଇକି ଏକ ୟୁଡି କେସ୍ ହୁଏ। ତେବେ ଦିଦିଙ୍କ ପୋଲିସ କ'ଣ ଇନଭେଷ୍ଟିଗେସନ୍ କରିଛି, କ'ଣ ତଥ୍ୟ ପଦାକୁ ଆସିଛି, ତାହା ଏଯାଏଁ ଏକ ପ୍ରକାର ପ୍ରହେଳିକା ଭାବେ ରହିଯାଇଛି। ଏଭଳି ଅନେକ ଘଟଣାର ମୂକ ସାକ୍ଷୀ ହେଇଛି ଏହି ଆର.ଜି. କର ହସ୍ପିଟାଲ। ତେବେ ଆମେ ସମସ୍ତେ ଆଶା କରିବା ଆର.ଜି. କର ହସ୍ପିଟାଲକୁ ନେଇକି ଯେଉଁ ଆଲୋଚନା ହେଉଛି, ଯେଉଁ ବଦନାମ ହେଉଛି, ସେ ବଦନାମ ହଟିଯାଉ। ଆର.ଜି. କର ହସ୍ପିଟାଲ ଯେଉଁ ଚିକିତ୍ସା ସେବାରେ ସୁନାମ ଆଣିଥିଲା, ସେ ସୁନାମ ପୁଣି ଥରେ ଫେରିଆସୁ ଏବଂ ଯେଉଁ ପୂର୍ବ ଭାରତରେ ଯେଉଁ ଗର୍ବ ଏବଂ ଗୌରବ ଥିଲା ଆର.ଜି. କର ହସ୍ପିଟାଲ, ସେ ପୂର୍ବ ଭାରତର ସେ ଗର୍ବ ଓ ଗୌରବ ପୁଣି ଥରେ ଫେରିଆସୁ।